ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ପ୍ରାୟ 3,64,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଶୁଭାରମ୍ଭ କରିବା ସହ ପ୍ରାୟ 1006 କୋଟି 82 ଲକ୍ଷ ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚରେ 5 ଜଣ ହିତାଧିକାରୀ କୁମାରୀ ପରିଡ଼ା, ରୁକିଆ ବିବି, ମମତା ତରେଇ, ରିଙ୍କି ସେଠୀ, ଲତା ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନଙ୍କୁ ଉକ୍ତ ଯୋଜନାରେ ସାମିଲ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରସାରଣ କରାଯିବା ସହ ସମସ୍ତ ବ୍ଲକରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁରର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମଗିରି ବ୍ଲକରେ ଏହି ହେଲ୍ଥ କାର୍ଡର ଶୁଭାରମ୍ଭ କରିଥିବା ବେଳେ ପୁରୀ ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକରେ ମଧ୍ୟ ଏହା ଲାଗୁ ହୋଇଛି। ପିପିଲିରେ ଏନେଇ ସ୍ୱତନ୍ତ୍ର ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଦ୍ୱାରା ଇନ୍ଦିରା ମଇଦାନଠାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି ହେଲ୍ଥ କାର୍ଡ ଦ୍ୱାରା ହିତାଧିକାରୀମାନେ ମାଗଣାରେ ଚିକିତ୍ସା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ପୁରୁଷମାନେ 5 ଲକ୍ଷ ଓ ମହିଳାମାନେ 10 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଇ ସ୍ୱପ୍ନକୁ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ସେ କହୁଥିଲେ, ଆଜି ଆଉ ଲୋକମାନଙ୍କୁ ନିଜର ଗହଣା ବିକିବା ପାଇଁ ପଡ଼ିବନି, ନିଜର ଜମି ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ଆସୁରାନ୍ସ ସ୍କିମ୍ ଏଇଟା। ହସ୍ପିଟାଲ ଯିବେ, ଆପଣଙ୍କ କାର୍ଡ଼ ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟିକୁ ଡାଇରେକ୍ଟ ଆପଣ ୟୁଟିଲାଇଜ୍ କରିପାରିବେ। ଯାହା ଖର୍ଚ୍ଚ ହେଲା, ଯାହା ପଡ଼ିଲା, ଆପଣଙ୍କ ପାଖକୁ ତାର ଅପଡେଟ୍ ସାଙ୍ଗେ ସାଙ୍ଗେ ଆସିଯିବ। ନିଶ୍ଚିତ ରୂପେ ଆମ ପିପିଲି ବ୍ଲକରେ ପାଖାପାଖି 1,06,000 ଜନସାଧାରଣ ଏଥିରେ ବେନିଫିଟ୍ ପାଇବେ। 29,000ରୁ ଉର୍ଦ୍ଧ୍ୱ ପରିବାରକୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଦିଆଯାଉଛି ପିପିଲି ବ୍ଲକରେ ଖାଲି। ନିଶ୍ଚିତ ରୂପେ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଯେଉଁ କଥା କମ୍ କାମରେ ବିଶ୍ୱାସ କରନ୍ତି, ସେଇ କାମ ସେ ଆଜି ବି କରିକି ଦେଖାଉଛନ୍ତି।
ପିପିଲି ବ୍ଲକରେ 29,000ରୁ ଅଧିକ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ଓଡ଼ିଶା ଓ ଓଡ଼ିଶା ବାହାରେ ସରକାରୀ ଓ ବେସରକାରୀ 200 ହସ୍ପିଟାଲରେ ଏହି ହେଲ୍ଥ କାର୍ଡ ଦେଖାଇ ବୀମା ଅନୁଯାୟୀ ଚିକିତ୍ସା ସେବା ହିତାଧିକାରୀ ପାଇପାରିବେ। ପିପିଲି ଇନ୍ଦିରା ମଇଦାନଠାରେ ଆୟୋଜିତ ଏହି ଭର୍ଚୁଆଲ ମିଟିଂରେ ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ୍ ଆମର ବ୍ରହ୍ମଗିରି ବ୍ଲକରେ ହେଇଛି। ତେଣୁ ସାଇମଲ୍ଟେନିୟସଲି ଆମ ସବୁ ବ୍ଲକରେ ଆମର ଅନରେବୁଲ ଏମଏଲଏ ମାନେ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି। ଆମର ମଧ୍ୟ ଏଠାରେ ନୂତନ ଭାବରେ ଯୋଗ ଦେଇଥିବା ଆମର ଏମଏଲଏ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ସାର୍ ଆସିକି ଆମର 10 ଜଣ ହିତାଧିକାରୀକୁ ସିମ୍ବଲିକ୍ ସ୍ମାର୍ଟ କାର୍ଡ ଏବଂ ସ୍ମାର୍ଟ କାର୍ଡ ମଧ୍ୟ ଦେଇଛନ୍ତି। ଆମର ପିପିଲି ବ୍ଲକରେ ଟୋଟାଲ ବେନିଫିସିଆରୀଙ୍କ ସଂଖ୍ୟା ହେଲା 29,061 ଜଣ ଏବଂ ଟୋଟାଲ ଯେଉଁ ଫ୍ୟାମିଲି ଆମର ଅଛନ୍ତି, ଟୋଟାଲ ପପୁଲେସନ୍ ଯେଉଁଟା କଭର ହେଉଛି, ସେଟା ହେଲା 1,06,837 ଜଣ। ତ ଏମାନେ ଆମର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ସେମାନେ 5 ଲକ୍ଷ ଟଙ୍କାର ପୁରୁଷମାନେ ଏବଂ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ଫ୍ୟାସିଲିଟି ପାଇପାରିବେ। ତା ପାଇଁ ପାଖାପାଖି 200ଟି ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ସେମାନେ ଏ ସୁଯୋଗ ପାଇପାରିବେ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।